ସରକାରୀ ବଙ୍ଗଳା ଖାଲି କରିବେ ମୁଫ୍ତି। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଝଟକା। ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଲେ ଉପରାଜ୍ୟପାଳ। ପିପୁଲ ଡେମୋକ୍ରାଟିକ୍ ପାର୍ଟି ଅଧ୍ୟକ୍ଷା ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ। ଜାମ୍ମୁର ଫେୟାରଭ୍ୟୁ ଗୁପକାର ସରକାରୀ ବଙ୍ଗଳାକୁ ଅକ୍ତିଆର କରି ରଖିଛନ୍ତି ମେହବୁବା ମୁଫ୍ତି। ଏହାକୁ ନେଇ ଫେୟାରଭ୍ୟୁ ଗୁପକାରରେ ଏକ ନୋଟିସ୍ ପହଞ୍ଚିଛି। 2002 ମସିହାରେ ମେହବୁବା ମୁଫ୍ତିଙ୍କ ବାପା ମୁଫ୍ତି ମହମ୍ମଦ ସୟଦ କଂଗ୍ରେସ ସହ ମିଶି ମେଣ୍ଟ ସରକାର ଗଢ଼ିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ମୁଫ୍ତି ମହମ୍ମଦ ସୟଦ। ସେବେଠାରୁ ଫେୟାରଭ୍ୟୁ ଗୁପକାର ସରକାରୀ ବଙ୍ଗଳାରେ ରହି ଆସୁଛନ୍ତି ମେହବୁବା ମୁଫ୍ତି। 2019 ପରେ ଜାମ୍ମୁ କାଶ୍ମୀରରୁ ଆର୍ଟିକିଲ 370 ଅପସାରଣ ହେବା ପରେ ଏବେ ମେହବୁବା ମୁଫ୍ତିଙ୍କୁ ପ୍ରଥମ ଝଟକା ଲାଗିଛି। ଏହାପରେ ପ୍ରଥମ ଥର ପାଇଁ ସରକାରୀ ବଙ୍ଗଳା ଖାଲି କରିବାକୁ 2020ରେ ତତ୍କାଳୀନ ଉପରାଜ୍ୟପାଳ ମୁଫ୍ତିଙ୍କୁ ନୋଟିସ୍ ପଠାଇଥିଲେ। ପୂର୍ବରୁ ଏହି ନୋଟିସ୍ ହୋଇଥିବା ସତ୍ତ୍ୱେ ବଙ୍ଗଳା ଖାଲି କରିନଥିଲେ ମୁଫ୍ତି। ଏବେ ଦ୍ୱିତୀୟ ଥର ପାଇଁ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ୍ ଜାରି କରାଯାଇଛି। ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଅପସାରଣ ଲଗାତାର ବିରୋଧ କରି ଆସୁଛନ୍ତି ମେହବୁବା ମୁଫ୍ତି। ଅନୁଚ୍ଛେଦ 370 ଅପସାରଣ ହେବା ପରେ ଜାମ୍ମୁ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିବର୍ତ୍ତନ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।